ବର୍ତ୍ତମାନ ମୋର ଠାକୁରଙ୍କ ପୂଜା ସରିଯାଇଛି। ତ ଆଜି ନବରାତ୍ରିର ତୃତୀୟ ଦିନ ଚାଲିଛି। ଆଉ ଦେଖନ୍ତୁ, ଏଇଠି ମୋର ଏଇଭଳିଆ ଦୀପ, ଧୂପ, ଭୋଗ ଥୁଆ ହେଇଛି। ଭୋଗରେ ଆଜି ମୋର ଅଛି ବୁଟ ସିଝା। ବୁଟ ସିଝା ଆ ପୂର୍ବରୁ ମୁଁ ଫଳମୂଳ ଭୋଗ କରୁଥିଲି। ତ ଏଇଠି ସାଉଥ୍ ସାଇଡ଼୍ରେ ଏମାନେ ବୁଟ ସିଝା ଫିଝା ଭୋଗ କରନ୍ତି। ତ ମୁଁ ଆଜି ଭାବିଲି ଟିକେ କିଛି ଗୋଟେ ଅଲଗା ଦେବି, ସେଇଥିପାଇଁ ବୁଟ ସିଝା ଭୋଗ ହେଇଛି। ଆଉ ମାଆଙ୍କର ଆଜି ତୃତୀୟ ଦିନ। ମା ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କାଲି ବୋଧେ ମୋର ଟିକେ ଭୁଲ ଭଟକା ହେଇଯାଇଛି। କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି, ପୁରା ବାଘ କି ସିଂହ ଟାଇପ୍ର ଗୋଟେ ଆସିକି ପୁରା ମୋତେ ଗୋଡ଼ଉଛି ଗୋଡ଼ଉଛି। ମୁଁ ଆମ ଘର କବାଟ ଫବାଟ ଦେଇଛି, ତଥାପି ସେ ମୋତେ ଗୋଡ଼ଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ପୁରା ଦେଖାଉଛି। ମୋ ନାକ ପାଖରେ ବି ଟିକେ ଖଣ୍ଡିଆ ହେଇଯାଇଛି। ମୁଁ ପୁରା ଆଶ୍ଚର୍ଯ୍ୟ। ଏଇଠି ଦେଖନ୍ତୁ, ନାକ ପାଖରେ ବି ଖଣ୍ଡିଆ ହେଇଯାଇଛି। ମୁଁ କହିଲି କିଛି ଗୋଟେ ପୂଜାରେ ଭୁଲ ଭଟକା ହେଇଛି, ସେଇଥିପାଇଁ ମୋତେ ଏ ଯେଉଁ ମାଆଙ୍କର ବାହନ ମୋତେ ସେ ପୁରା ଗୋଡ଼େଇଛି ଜୋରସୋରରେ। ଆଉ ଗୋଡ଼େଇଛି ତ ଗୋଡ଼େଇଛି, ଖାଲି ପୁରା ଖଣ୍ଡିଆ ବି କରିଦେଇଛି ମୁହଁଟା। ଏଇଠି
ଟିକେ ଖଣ୍ଡିଆ।
ପୁରା ଖଣ୍ଡିଆ ବି ହେଇଯାଇଛି। ଏନିୱେ, ପୂଜା ମୋର ଶେଷ।
ମାମୁର ଖଣ୍ଡିଆ ହେଇଛି।
ତ ବର୍ତ୍ତମାନ ମୋର ସକାଳୁ ସକାଳୁ ପୁରା ପୂଜା ପୂଜି ଭୋଗ ରାଗ ସବୁ ସରିଯାଇଛି। ଆଉ ବିଶ୍ୱାସ କରିବେନି, ସକାଳୁ ସକାଳୁ ସବୁ କାମ ସାରିଦେଲେ ନା ଏତେ ରିଲାକ୍ସ ଲାଗୁଛି, ଏତେ ରିଲାକ୍ସ ଲାଗୁଛି। ଗୋଟେ ବେଳ ସୁଦ୍ଧା ଆମର ଲଞ୍ଚ ହେଇଯାଉଛି, ଜଣା ବି ପଡ଼ୁନି। କାରଣ ଆମର ଲଞ୍ଚ ଖାଉ ଖାଉ ଆମର 2:30, 3ଟା ପାଖାପାଖି ହେଇଯାଏ। ଠାକୁର ପୂଜା ହଉ ହଉ ଆମର ଗୋଟେ ଉପରେ ହେଇଯାଏ। ତ ଏବେ ପୁରା ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଯେଉଁ ଠାକୁର ପୂଜାଟା ସରିଯାଉଛି, ପୁରା ରିଲାକ୍ସ ଲାଗୁଛି। ତା ସହିତ ମୋର ଟାଇମ୍ ବି ବଞ୍ଚି ଯାଉଛି। ଦେଖାଯାଉ ମାନେ ଏଇଟା କେତେ ଦିନ ଯାକେ ମୁଁ କଣ୍ଟିନ୍ୟୁ କରିପାରୁଛି। ଭାବୁଛି ଏଇଟା ପୁରା ସବୁବେଳେ ଏମିତି କରିବି, ସକାଳୁ ଗାଧେଇ ଠାକୁର ପୂଜା କରିବି। ଦେଖାଯାଉ। ତ ଏବେ ମୋର ଲଞ୍ଚ ପ୍ରିପେୟାର ହେବ ମାଆଙ୍କ ପାଇଁ। ଡାଡ଼ିକି ଟିକେ ପଚାରିଦେବା ଆଜିର ଲଞ୍ଚ ମୋର କ'ଣ କରିବି। ଆଉ ଡାଡ଼ି ବସି ଏଇଠି ସୁଁ ସାଁ ହେଉଛନ୍ତି। ଆଜି ଶନିବାର, କାମ ତ କିଛି ନାହିଁ ଆଜି ଶନିବାର, ଖାଲି ସୁଁ ସାଁ ହେବା କଥା।
ଡାଲମା।
ଆଉ ନାକଟା ପୁରା ଗାମୁଛାରେ ପୋଛାପୋଛି ଚାଲିଛି। ଆଉ ନା କ'ଣ? କ'ଣ ଟିକେ କୁହ ଟିକେ, ତମେ ଆଜି ବ୍ଲଗ୍ଟା କଲ ମୋର।
ଭାତ, ଡାଲମା ଆଉ ବାଇଗଣ।
ତମେ ଟିକେ ବ୍ଲଗ୍ଟା କର କ୍ୟାମେରା ଧରିକିରି।
ତମେ କର, you are great.
I'm not great.
Great Khali.
I am not great Khali. ମୁଁ ଗ୍ରେଟ୍ ଖଲିର ଗୋଡ଼ ଯାକେ ବି ହେବିନି, ପୁଣି ଗ୍ରେଟ୍ ଖଲି। ଆଉ ତମେ କ'ଣ ଖଲିର ଯୋଉ ଯୁଦ୍ଧ କଲାବେଳେ ଯିଏ ଥାଆନ୍ତି, ତାଙ୍କୁ ପାଣି ବୋତଲ ଫୋତଲ ଦିଅନ୍ତି, ତମେ ହେଉଛ ସେଇ ବୋଧେ।
ନାକ ଖଣ୍ଡିଆ ହେଇଛି ଦେଖେ।
ଯୋଉ ଇମ୍ୟୁନିଟି ବୁଷ୍ଟର ବାଲା ଡ୍ରିଙ୍କ ଫ୍ରିଙ୍କ ଯୋଉ ଯୋଗାନ୍ତି, ତମେ ହେଉଛ ସେଇ ଆଉ ଖଲିର। ଆଉ
ନା, ମୁଁ ବ୍ରାଣ୍ଡ ଆମ୍ବାସେଡର ନା ଆଉ।
କାହାର ବ୍ରାଣ୍ଡ ଆମ୍ବାସେଡର?
ଖଲିର।
ଖଲିର? ବାପା, ମାନେ ଖଲି ପାଇଁ ତମେ ଆଡଭର୍ଟାଇଜ କର। ତା ଜାଗାରେ ଏମିତି ହେଇକି ଯାଇ ଠିଆ ହୁଅ, ଏମିତି ଠିଆ ହୁଅ ବୋଧେ ପୋଜ ମାରିକି। ଆଚ୍ଛା, କେମିତି ଟିକେ ଦେଖେଇଦେଲ ପୋଜଟା, ଦେଖେଇ ଦଉନ ଟିକେ। ଇଏ ଏମିତି ପୋଜ ଦେଖେଇଲେ କେହି ଆସିବେନି, ଖଲି ପୁରା ଦବିଯିବ। ଏଇଭଳିଆ ଏମିତି ଦେଖେଇବ ନା ଆଉ।
ଏମିତି ଦେଖ।
ଏ ଧୁନିଟାକୁ ଦେଖନ୍ତୁ, ଧୁନି ଆମର ବସିକିରି ଷ୍ଟଡି କରୁଛି। ବୁଟ ସିଝା ଖାଇଦେଇ ପାନି ପୁପୁ କରି ପୁରା ସାଙ୍ଘାତିକିଆ ଖେଳ ଚଲେଇଛି। ଡାଡି, କହିଲ ଫାଇନାଲି କ'ଣ ହବ ଲଞ୍ଚ?
ରାଇସ୍, ଡାଲମା ଆଉ ଦହି ବାଇଗଣ।
ଗାଧେଇ ପାଧେଇ ଆସୁନ, ମତେ କୋଅପରେଟ୍ କରିବ।
ମୁଁ ଟିକେ କାମ ଅଛି।
ଗାଧେଇବାକୁ ମୋଟେ ଇଚ୍ଛା ନାହିଁ। ଦାନ୍ତ।
ତାପରେ କୁକିଂ କରିଦିଅ, ଠାକୁର ପାଇଁ ଦିଆହବ ନା ଅନ୍ନ।
ଡାଡିଙ୍କର ଏମିତି ଯଦି ଖାଇବା ପିଇବା ବାଲା ଓଷା ହବ, ସେ କହିବେ ତୁ ବର୍ଷ ସାରା କର। ଆଉ ଯଦି ଉପାସ ରହିବାକୁ ଗୋଟେ ଦିନ କହିଦେଲ, ସରିଗଲା, ଉପାସ ରହିବନି। ଏଇଟା ଗୋଟାଏ ଦିନ ଉପାସ ରହିଲେ କ'ଣ ହବ?
କିଛି ନାହିଁ, ଉପାସ ରହିହବ କଣ?
ହଁ, ତମେ ଖାଇ ପିଇକି ସବୁ ଖାଇବା ପିଇବା ବାଲା ଓଷା। ବାବାଙ୍କ ବ୍ରତ ସେମିତି କଲି। ଡାଡି କହିଲେ ଖାଇ ପିଇକି ହବ ତ? ମୁଁ କହିଲି ହଁ ନା ଠିକ ଅଛି, ତାହେଲେ କିଛି ନାହିଁ, ଭଲ ଭଲ ଖାଇବାକୁ ମିଳିବ ବିନା ପିଆଜ ରସୁଣରେ।
ନା Finish.
ହଁ।
Sunmuni is the Sunmuni is the daddy, ତା ଚୁଟିରେ ଲାଗନି।
Best. Ah,
ସୁନମୁନି ଦ ଗିଗି।
ଏ Sunmuni is the best. My Sunmuni is the best always.
Sunmuni the Gigi.
ଭାତ, ଡାଲମା, ଦହି ବାଇଗଣ ଫାଇନାଲି।
ନା।
Sunmuni the Gigi.
ନାଇଁ।
ବାପା ଝିଅ କ'ଣ ହଉଛନ୍ତି?
ଆଉ
ଗିଗି ନୁହଁ।
Sunmuni the
Best.
Gigi.
Best.
ହଉ, Sunmuni the best. Sunmuni the best.
Gigi ନାଇଁ।
Gigi ନାଇଁ।
Best.
Best.
All the best.
All the best. All the best, Sunmun.
ଟେଡି ରଖା ହେଇଛି, ବହି ଧରା ହେଇଛି, ଚେୟାର ଉପରେ ବସା ହେଇଛି, ଡାଡି ପାଖରେ ପାଠ ପଢ଼ା ହେଉଛି ନାଇଁ?
Flowers.
Flowers.
Fruits.
ତ ଆଜି ମୋର ଗୋଟେ ହବ ସ୍ପେଶାଲ ବାଲା ଚା। ଦେଖନ୍ତୁ, ଲବଙ୍ଗଟା ମୋ ପାଖରେ ନାହିଁ, ନହେଲେ ସେଇଟାକୁ ପକେଇଥାନ୍ତି। ଏଇଠି ଅଛି ତୁଳସୀର ମଞ୍ଜି ବା ତୁଳସୀର ଜଟା, ଆମ ଜଗତସିଂହପୁର ସାଇଡ଼ରେ ଏଇଟାକୁ ତୁଳସୀ ଜଟ କୁହନ୍ତି। ଆଉ ଏଇଟା ଡାଲଚିନି ଅଛି, ଗୁଜୁରାତି ଅଛି, ତେଜପତ୍ରର ଗୁଣ୍ଡ ଅଛି, ଆଉ ଏଇଠି ଅଛି ଅଦା ଅଛି, ଗୋଲମରିଚ ଅଛି। ଆପଣ ୟା ଜାଗାରେ ଅଦା ଜାଗାରେ ଶୁଣ୍ଠି ବି ନେଇପାରିବେ। ବହୁତ ଲୋକ ଅଛନ୍ତି ଏଇ ଯେଉଁ ତୁଳସୀର ଜଟାଟାକୁ ସେମାନେ ଫୋପାଡ଼ି ଦେଉଥିବେ କି ଠାକୁରଙ୍କ ପାଖରେ କେବଳ ଦେଉଥିବେ, ବାସ୍ ଏତିକି ହିଁ କାମ କରୁଥିବେ। କିନ୍ତୁ ମୁଁ ଏଇ ଯେଉଁ ତୁଳସୀର ଜଟାଟା ଅଛି, ମୁଁ ୟାକୁ ସବୁବେଳେ ଆମର ଚାରେ ପକାଇ ଦିଏ, ଯାହାର ରେଜଲ୍ଟଟା ବହୁତ ଭଲ ଆସେ। କାରଣ ତୁଳସୀର ମଞ୍ଜିଟା ଯେଉଁଟା, ସେଇଟା ପୁରା ଶକ୍ତିବର୍ଦ୍ଧକ ଟାଇପ୍ର କାମ କରେ ଆଉ ଦେହ ପାଇଁ ବହୁତ ଭଲ। କ'ଣ କରୁଛ?
ଚା ହେଲା କି ନାଇଁ ମ, କଣ କରୁଛ?
ଚା ପିଇବ?
ଆଉ ଥଣ୍ଡା ହେଇକି ବର୍ତ୍ତମାନ ଟିକେ ପାଗ ଯୋଗୁ ଥଣ୍ଡା ହେଇକି ଆଉ ଗତି ନାହିଁ।
ମାନେ ମୋ ହାତର ଚା ତମକୁ ଏତେ ବଢିଆ ଲାଗେ ନାଇଁ?
ଜଲ୍ଦି ଜଲ୍ଦି କରିକି ଆଣ, ସବୁ ପକେଇବ ହେଲା, ଅଦା, ଗୋଲମରିଚ।
ଦେଖ, ମୁଁ ଅଲରେଡି ତମ ପାଇଁ ସବୁ ରେଡି କରିଦେଇଛି, ଆଉ ଖାଲି ଲବଙ୍ଗଟା ନାହିଁ। ଅଦା, ତେଜପତ୍ର, ତୁଳସୀ ମଞ୍ଜି, ଗୁଜୁରାତି ଆଉ ଗୋଲମରିଚ, ଡାଲଚିନି
ଅଦା ଆଉ ଟିକେ ପକାଅ, ଗୁଜୁରାତି ଗୋଟେ କାଟିଦିଅ, ଅଦା ଗୋଟେ ପକାଅ।
ଅଦା ଆଉ ଟିକେ ପଡିବ? ହଉ, ଠିକ ଅଛି। ଭଲ ଲାଗିବନି, ବହୁତ ରାଗ ହେଇଯିବ, ପିଇ ପାରିବନି।
ଚଳିବ।
ହଉ, ଠିକ ଅଛି। ମାନେ ମୋ ହାତର ଚା ପାଇଁ ତମେ ଏମିତି ପୁରା ଉତାବଲା ନୁହଁ? ଆଉ ପଇସା ଦଉନ ଚା ବାଲିକି। ପର ଚା 50 ଟଙ୍କା।
ଆରେ ପଇସା ନହେଲେ ଆଶୀର୍ବାଦ ଦଉଛି। ମୋଦି ଯେମିତି ପ୍ରାଇମ ମିନିଷ୍ଟର, ତମେ ସେମିତି ଚା ବିକିକି ପ୍ରାଇମ ମିନିଷ୍ଟର, ମତେ ଚା ପ୍ରାଇମ ମିନିଷ୍ଟର ହବ ଆଉ କଣ?
ଚା ବିକିକିରି ପ୍ରାଇମ ମିନିଷ୍ଟର ହେବି?
मम्मी।
ତମେ ମତେ ବିକୁନ।
बारिश।
ତମେ ମତେ ବିକୁନ।
ତମକୁ ବିକୁଛି? ତମକୁ କେତେବେଳେ ବିକିଲି?
ଆରେ ପଇସା ମାଗିଲ।
मम्मी,
ପଇସା ମାଗିବା କଣ ସ୍ୱାମୀ ଉପରେ? ହଁ, ସ୍ୱାମୀ ଉପରେ କଣ ସେତିକି ଅଧିକାର ନାହିଁ ପଇସା ନବୁ ବୋଲି?
ହେଲା ଆଉ ହଁ, ସେଥିପାଇଁ ତମେ ପ୍ରେସିଡେଣ୍ଟ ହବ ଆଉ କଣ?
ପ୍ରେସିଡେଣ୍ଟର ଇଣ୍ଡିଆରେ କଣ ମୂଲ୍ୟ ତମେ ଜାଣିଛ?
तू कुछ तो कहना
କଣ କଣ ରାମନାଥ କୋବିନ୍ଦ ଖରାପ?
ନା, ମୁଁ ପ୍ରେସିଡେଣ୍ଟ ହବାକୁ ଚାହୁଁନି।
ଆଉ?
ମୁଁ ରାଜନୀତିରେ ଯିବାକୁ ଚାହୁଁନି, ମୁଁ ଦେଶ ସେବା କରିବାକୁ ଚାହୁଁଛି। ମୁଁ ଗୋଟେ ଓଲ୍ଡ ଏଜ୍ ହୋମ୍ ଆଉ ଗୋଟେ ଅର୍ଫାନେଜ ଖୋଲିବାକୁ ଚାହୁଁଛି, ବାସ୍, that's it.
Mummy, बारिश, मम्मी।
ହଉ, ଯାଉଛି, ତମ ଚା କରିଦଉଛି ହେଲା। ଆଉ ଟିକେ ଅଦା ପଡିବ ତ? ଏତିକି ଅଦା ହବନି?
ନା।
ହଉ, ଠିକ ଅଛି।
बारिश।
ବର୍ତ୍ତମାନ ମୁଁ ଚାଲିଲି ଡାଡିଙ୍କ ପାଇଁ ଅଦା ହବ। ଆଉ ମୋର ଏଇ ଯୋଉ ଡ୍ରେସଟା ମୋତେ ସବୁବେଳେ ପୁରା ଟେନସନ୍ ଦଉଛି। ମୁଁ ଜାଣିପାରୁନି, ମୁଁ ବୋଧେ ପତଳା ହେଇଗଲିଣି ବୋଧେ, ସେଥିପାଇଁ ଖସି ଯାଉଛି ଏନି ଟାଇମ୍। ଆଉ ମୁଁ ଏଇପଟେ ଡାଡିଙ୍କ ପାଇଁ କ୍ଷୀର ଚା ଟିକେ କରିବାକୁ ଗଲାବେଳୁ କାଲି ରାତିରେ ଆମର କ୍ଷୀରଟା ଆସିଥିଲା, ବର୍ତ୍ତମାନ କ୍ଷୀରଟା ଆମର ଛିଡ଼ିଗଲା। ଡାଡି ବିଚରଟା ଏବେ ତାଙ୍କ ପାଇଁ ଅମୁଲରେ ଚା କରିବି। ତ ଚାରେ ମୁଁ ପ୍ରଥମେ ପାଣି ସହିତ ଏକାଥରେ ଚିନି, ଚା ଆଉ ସବୁଯାକ ଜିନିଷ ଯାହା ଯାହା ମୁଁ ରଖିଥିଲି ତାକୁ ସବୁ ପକାଇଦେଲି। ତା ସହିତ ଅଦା ଛେଚା, ଅଦା, ଗୁଜୁରାତି ବଗେରା ଯାହା ଯାହା ସବୁ ଥିଲା ଏକା ସହିତ ପକାଇଦେଲି ଆଉ ଚିନି ବି ପକାଇଦେଲି। ତ ଏବେ ମୁଁ କ'ଣ କରିବି, ସେଇଥିରେ ମୁଁ ଅମୁଲ ଆଡ଼୍ କରିଦେବି। ଅମୁଲଟା ଛେନା ହେବନି କି ଆପଣ ଚାହିଁଲେ କ୍ଷୀର ସହିତ ବି ଚିନି ଆଡ଼୍ କରିକି ଏଇ ପ୍ରୋସେସ୍ରେ କରିପାରିବେ। ତ ଷ୍ଟାର୍ଟିଂରୁ ଆପଣମାନେ ଯଦି କ୍ଷୀରରେ ଚିନି କି ଗରମ ପାଣିରେ ଚିନି ଆଡ଼୍ କରିଦେଉଛନ୍ତି, ପରେ ଯଦି ଅମୁଲ କି କ୍ଷୀର ପକାଉଛନ୍ତି ସେଇଟା ଆଉ କଟିବନି। ତ ମୁଁ ସବୁବେଳେ ଏଇ ପ୍ରୋସେସ୍ ୟୁଜ୍ କରିକି ଚା କରେ। ଆପଣମାନେ ଦେଖିଲେ ମୁଁ କେଉଁ ଟେକ୍ନିକ୍ ୟୁଜ୍ କରି ଚା କଲି। ତ ଯଦି ଆପଣମାନେ ୱାର୍କିଂ ଲେଡ଼ି ଅଛନ୍ତି ଆଉ ଜଲ୍ଦିରେ ଅଛନ୍ତି, ଏଇଭଳିଆ ଷ୍ଟାଇଲର ଚା କରନ୍ତୁ, ଦେଖିବେ କ୍ଷୀର ନା ଛିଡ଼ିବ ନା ଅମୁଲ ପକେଇଲେ ବି ସେଇଟା ଛେନା ହେବ। ଆରାମସେ ଆପଣଙ୍କର କମ୍ ଟାଇମ୍ରେ ଚାଟା ବନିକି ରେଡ଼ି ହେଇଯିବ। ଯଦି ଆପଣମାନଙ୍କ ସ୍ୱାମୀମାନେ ମୋ ସ୍ୱାମୀ ଭଳିଆ ସବୁବେଳେ ଚା ପିଇବି ଚା ପିଇବି ବୋଲି ହଇରାଣ କରୁଛନ୍ତି, ତାହେଲେ ଆଉ ଯଦି ଆପଣମାନେ ୱାର୍କିଂ ଲେଡ଼ି ଅଛନ୍ତି, ତାହେଲେ ଏଇଭଳିଆ ଚା କରିକି ଜଲ୍ଦିରେ ପୁରା ଆପଣମାନଙ୍କ ସ୍ୱାମୀମାନଙ୍କୁ ଦେଇପାରିବେ। ପ୍ରଥମେ ଚିନିଟାକୁ ପକେଇଦେବେ, ଚିନିଟାକୁ ପକେଇଦେବେ ତ ଆଉ ଯାହା ବି ପକେଇବେ କ୍ଷୀରଟା ଛିଡ଼ିବନି କି ଅମୁଲଟା ବି ଛିଡ଼ିବନି, ଆରାମସେ ଆପଣଙ୍କର ଚା ବନିକି ରେଡ଼ି ହେଇଯିବ। ତ ଚାଟା ଫୁଟି ଆସିଲାଣି, ଦେଖେଇ ଦଉଛି ଦେଖନ୍ତୁ। ଆଉ ଚାଟାକୁ ସବୁବେଳେ ନା ଏମିତି ମିକ୍ସ କରି ଚାଲୁଥିବେ, କାରଣ ଚାରେ ଯଦି ଆପଣଙ୍କର ସର ପଡ଼ିଯାଉଛି ଚାର ଟେଷ୍ଟଟା କମିଯିବ।
ଚାରେ କେବେ ସର ପକେଇବାକୁ ଦେବେନି, ଏଇଟା ବି ଗୋଟେ ଟିପ୍ସ ଅଛି। ଚାଟାକୁ ସବୁବେଳେ ଏମିତି ଗୋଳେଇ ଚାଲିବେ। ଦୋକାନରେ ଆପଣମାନେ ଦେଖିଥିବେ, ଯେଉଁମାନେ ଚା କରନ୍ତି ସେମାନେ ସବୁବେଳେ ଚାଟାକୁ ଏମିତି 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 ମିକ୍ସ କରୁଥିବେ, ଆଉ ଯେଉଁ ସର ଆସୁଥିବ ତାକୁ ଏମିତି ସାଇଡ଼୍ କରିଦେଉଥିବେ। ଆଉ ସେ ସରଟାକୁ ଚା ପିଇଲା ବେଳେ ସେମାନେ ଲୋକମାନଙ୍କୁ ବି ଦିଅନ୍ତି କିଛି କିଛି ଜାଗାରେ। ତ ସେଇଥିପାଇଁ ଆପଣ ସବୁବେଳେ ମନେ ରଖିବେ, ଚା ବନଉଥିବା ସମୟରେ ଯେମିତି ସର ନ ପଡ଼ିବ। ତ ବାସ୍, ଆଜିର ମୋର ଚା ରେଡ଼ି ହେଇଗଲା। ଏଇଟା ଯିବ ଏବେ। ଡାଡି, ଚା ରେଡି।
ପିଇବନି, ଫୋଟକା ହେଇଯିବ।
ଫୋଟକା ହୋଗା।
ଡାଡି ପିଇବ।
ଚା ଟିକେ ପିଇଲ, କେମିତି ହେଇଛି କହିବ।
ଏପର ଓଦା, ଏପର ଓଦା।
ଚା କେମିତି ହେଇଛି?
ପୁରା ମସଲା ଟି।
ସତରେ ବଢ଼ିଆ ହେଇଛି।
नहीं, ଫୋଟକା ଟି।
ଭାଇ, ମୁଁ ଆପଣମାନଙ୍କୁ କ'ଣ କହିବି କେଜାଣି, କି ବେଳାରେ ମୁଁ ଡ୍ରେସ୍ ଫ୍ରେସ୍ ସଫା କରିଥିଲି। କାଲିଠୁ ମାନେ ଆପଣମାନେ ବିଶ୍ୱାସ କରିବେନି, ବର୍ଷା ପୁରା ନାଦି ଚାଲିଛି ଦେଖନ୍ତୁ। ଆଉ ମୋର ଡ୍ରେସ୍ ଭାଇ, ମୁଁ ତାକୁ ତିନି ଥର ଘରକୁ ନେଇ ତିନି ଥର ଶୁଖେଇ ପୁଣି ଆଣି ଆଜି ସକାଳେ ପୁଣି ପକେଇଲି। ମୁଁ କହିଲି ଯାହା ଟିକେ ଟିକେ ଓଦା ଅଛି ଆଜି ଶୁଖିଯିବ। ସେ ପୁଣି ଆହୁରି ଡବଲ୍ ଇଣ୍ଟୁ ଥ୍ରୀ କରିକି ବର୍ଷା ପୁରା ନାଦି ଚାଲିଲାଣି। ପୁଣି ଆଉ ଥରେ ମୋ ଡ୍ରେସ୍ ଯାକ ପୁରା ସବୁ ଓଦା ହେଇଗଲା। ଭାଇରେ, କି ବେଳାରେ ମୁଁ ସଫା କରିଥିଲି କେଜାଣି, ସବୁ ମୋର ପୁରା ଓଦା ହେଇଗଲା। ମା ରାଗି ଯାଇଛନ୍ତି। ମା କହିବେ, ମୋତେ ରଖିକି ଘରେ ତୁ ବସି ଘର କାମ କରୁଛୁ। ହଁ, ସେଇଥିପାଇଁ ରାଗିକି ମୋର ସବୁ ଡ୍ରେସ୍ ଫ୍ରେସ୍ ସବୁ ପୁରା ଓଦା କରିଦେଲି।
ଏବେ ମୁଁ ଡାଲମା କରିବା ପାଇଁ ସବୁ ଜିନିଷ ରେଡ଼ି କରି ରଖିଦେଉଛି। ବୁଟ ଡାଲି ଆଉ ହରଡ଼ ଡାଲି ଟିକେ ନେଇଛି, ସେଇଥିପାଇଁ ତାକୁ ଧୋଇକି ପାଣିରେ ବତୁରେଇ ଦେଇଛି। ଆଉ ପରିବାରେ ଅଛି ଟମାଟୋ, କଖାରୁ, ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ସାରୁ। ୟାକୁ ସବୁ କାଟିକି ମଧ୍ୟ ମୁଁ ପକେଇଦେବି ଡାଲମାରେ।
ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। କ'ଣ ମୁଁ ଦେଖାଉଛି, ଟେନ୍ ଟେନ୍। ଏଇଟା ବିଶ୍ୱାସ କରିବେନି, ମାନେ ପୁରା ଛୋଟଟେ, 10 ଗ୍ରାମ ପାଖାପାଖି ହେବ ବାଇଗଣ। ବଢ଼ିଆ ଲାଗୁଛି ଏଇ ବାଇଗଣ ସବୁ ନା। ଏଇପଟେ ସାଉଥ୍ ସାଇଡ଼୍ରେ ବାଇଗଣ ମସଲା କରନ୍ତି, ଦହି ବାଇଗଣ କରନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ। ତ ଆଜି ବି ଆମର ହେବ ଏଇ ଛୋଟ ବାଇଗଣରେ ଦହି ବାଇଗଣ, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଏଇ ବାଇଗଣର ମସଲାଟା ୱାଓ, ପୁରା ୟମ୍, ପୁରା ମସ୍ତ ଲାଗେ। ମୁଁ ହାଇଦ୍ରାବାଦରେ ଯେଉଁ ସମୟରେ ରହିକି ପଢ଼ାପଢ଼ି କରୁଥିଲି, ସେଇ ସମୟରେ ଏଇ ବାଇଗଣର ମସଲା ଦିଅନ୍ତି। ଆଉ ମାନେ ଗୋଟେ ଗୋଟେ ପିସ୍ ଦେବେ।
ଏଇ ବାଇଗଣଟା।
ଗୋଟେ ଗୋଟେ ପିସ୍ ଦେବେ ବାଇଗଣ, ମାନେ ଗୋଟେ ଗୋଟେ ବାଇଗଣ ଦେବେ, ତା ସହିତ ଟିକେ ମସଲାର ଯେଉଁ ଗ୍ରେଭିଟା ଦେବେ ହାଇଦ୍ରାବାଦରେ।
ଏଇଟା।
ମୋତେ ତ ସେଇ ସମୟରେ ଇଚ୍ଛା ହେଉଥିବ ପୁରା କେଜିଏ ପାଖାପାଖି ବାଇଗଣ ମସଲା ଖାଇଦେବାକୁ, କିନ୍ତୁ ପର୍ ହେଡ଼୍, ପର୍ ପର୍ସନ୍ ସେମାନେ ଗୋଟିଏ ଗୋଟିଏ ବାଇଗଣ ଦିଅନ୍ତି। ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେତେ ଛୋଟ ଛୋଟ ବାଇଗଣ ହେଇଛି।
ବୋଲିବୁନି ଏମିତି।
ତ ଏବେ ଦେଖନ୍ତୁ, ଡାଲମାଟା ମୋର ସଁ ସଁ ହେଉଛି, ସେଇଟା ସିଟି ପଳେଇ ଆସିବ। ଆଉ ଏପଟେ ତେଲ ବସେଇ ଯାଇଛି, ଦହି ବାଇଗଣ ଛଣା ହବ। ଏବେ ମୋର ବାଇଗଣ ଧୁଆ ହେଇକି ପୁରା କଚା କଚ ହେଇକି କଟା ହବ। ବାଇଗଣଟାକୁ ସବୁବେଳେ ଭୁଣ୍ଡିଟାକୁ ଏମିତି କାଟି ଦଉଛି, ବେଶୀ ପୁରା ରଖିବିନି। ଏଇଭଳିଆ ଛୋଟ କରି ମୁଁ କାଟି ଦେଇଛି ଦେଖନ୍ତୁ। ତା ସହିତ ଏଟାକୁ ମଝିରୁ ଦି ଖଣ୍ଡ କରିଦେବି। ଦେଖିଦେବା ଟିକେ ପୋକ ପୋକ ଅଛି କି ନାହିଁ। ଟିକେ ଯଦି ବଡ଼ ସାଇଜର ବାଇଗଣ ଅଛି, ମଝିରୁ ଚାରି ଖଣ୍ଡ କରନ୍ତୁ, ନହେଲେ ନାହିଁ ଦି ଖଣ୍ଡ କରନ୍ତୁ। ବାସ୍, ଏଇଭଳିଆ କରି ସବୁ ଯାକ ବାଇଗଣ ମୁଁ କାଟିଦେବି ଏବେ।
ବାଇଗଣ କଣ ହବ? ବାଇଗଣ କଣ ହବ?
ଦହି ବାଇଗଣ ହବ।
ଦହି ବାଇଗଣ, ଦହି ବାଇଗଣ ଖାଇବି। ମା ପ୍ରସାଦ ହେଲେ। ପୂଜା ହେଲେ ଖାଇବି।
ଏବେ ମୁଁ ବାଇଗଣଟାକୁ କାଟି ସାରିଲା ପରେ ତାକୁ ଛାଣିଦେବି। ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ବାଇଗଣଟା ଛଣା ସରିଲା ପରେ ଡାଇରେକ୍ଟ ଏଇଟା ଦହିରେ ପଡ଼ିବ। ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ସେଇଥିପାଇଁ ମୁଁ ଆଜି ବ୍ଲଗ୍ଟାକୁ ବେଶୀ ଭଲସେ କରି
ବାଇଗଣ ତ ମୁଁ ଛାଣିବା ପାଇଁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଦହି ଆଉ ଲୁଣକୁ ମୁଁ ମିକ୍ସ କରିକି ରଖିଦେଇଛି। ବାଇଗଣଟା ଡାଇରେକ୍ଟ ଛଣା ହେବ ଆଉ ଦହିରେ ପଡ଼ିବ, ତା ଫଳରେ କି ବାଇଗଣଟା ପୁରା ସଫ୍ଟ ହେଇଯିବ। ନହେଲେ ଯଦି କିଛି ସମୟ ଆମେ ବାଇଗଣଟାକୁ ଛାଣି ସାରିକି ବାହାରେ ରଖିଦେବା, ଏଇଟା ପୁରା ହାର୍ଡ ହେଇକି ରହିବ ଆଉ ଦହି ବାଇଗଣଟା ଏତେ ଖାସ୍ ଲାଗିବନି ଖାଇବା ପାଇଁ।
ତ ବାଇଗଣ ମୋର ଛଣା ରେଡ଼ି ହେଇଯାଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଟିକେ ଜିରାଟାକୁ ଭାଜି ଦେଉଛି। ଏପଟେ ମୁଁ ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇ ଯେଉଁ ଦହି ବାଇଗଣଟାକୁ ଟିକେ ଫୁଟେଇ ନେବି। ତ ପୁରୀ ମନ୍ଦିରରେ ବି ଆମର ୟୁଜ୍ କରାହୁଏ ସୋରିଷ, ସେଇଥିପାଇଁ ସୋରିଷଟାକୁ ମୁଁ କେବେ ବି ମାନେ ଅରୁଆ ମାନେ ଆମିଷ ସହିତ ତୁଳନା କରେନି। ସୋରିଷଟାକୁ ମୁଁ ସବୁବେଳେ ଅରୁଆ ଖାଇବାରେ ବି ୟୁଜ୍ କରେ, କାରଣ ଯେହେତୁ ଆମ ପୁରୀ ମନ୍ଦିରରେ ବି ୟୁଜ୍ ହୁଏ ସୋରିଷ। ତ ବାସ୍ ଦେଖନ୍ତୁ, ମୋର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ପାମ୍ପଡ଼ ଅଛି, ଅରୁଆ ଭାତ ଅଛି, ଆଉ ଡାଲମା ତ ପୁରା ମାନେ ଏ କ୍ଲାସ୍ ଗୋଟେ ଡାଲମା ହେଇଛି। ଡାଲମା ତା ସହିତ ଦହି ବାଇଗଣ ଅଛି। ଆଜିର ଭିଡ଼ିଓ କ୍ୱାଲିଟିଟା ବହୁତ ଖରାପ ଅଛି, ମୁଁ ଟିକେ ସେଟିଂରେ ଗଡ଼ବଡ଼ କରିଦେଇଥିଲି, ତ ସେଇଥିପାଇଁ ପୁରା ଖରାପ ଅଛି। ଆଉ ଲାଷ୍ଟ ବେଳକୁ ମୋର ଭିଡ଼ିଓଟା ଭଲ ଆସିଲା। ଆପଣମାନେ ଭାବୁଥିବେ ମୋର କଦଳୀପତ୍ର ଯେଉଁ ପ୍ଲେଟ୍ଟା ଅଛି ତାର କଲର୍ କେମିତି ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ କଲର୍, କିନ୍ତୁ ୟା ପୂର୍ବରୁ ଆପଣ ଯେତେ ସବୁ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି ତାର ମାନେ ପୁରା ଗଡ଼ବଡ଼ ହେଇଯାଇଥିଲା ସେ ଭିଡ଼ିଓ। ବାସ୍ ଏଇଟା ହିଁ ହେଉଛି ଆଜିର ମୋର ଲଞ୍ଚ। ଆଉ ଏବେ ମୁଁ ଚାଲିଲି ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି।
ଡାଡି ଆସ। ହୁଁ।
ତାପରେ ଏଇ ସାଇଡରେ ପକେଇବୁ ନା।
ଡାଡି, କେମିତି ଲାଗୁଛି ଆଜିର ଖାଇବାଟା? ତମର ଖାଲି ସବୁବେଳେ ମତେ ଏମିତିଆ ଖାଇବା ଦିଅନ୍ତା କି ମଖମଲି କରିକି।
ଏମିତି 365 ଦିନ ପୂଜା କରୁନ।
ପଇସା ଦବ ଏମିତିଆ ଖାଇବାକୁ ଦେଲେ?
ପୂଜା କରିବା ପଇସା କଣ?
ହୁଁ, ହାଉସ ୱାଇଫ ମାନେ କଣ ମାଗଣା ଖଟିବେ? ଧନ, କେମିତିଆ ହେଇଛି? ହୁଁ।
ନାଇଁ, ଦେବିନି। ହଁ, ତୁ ନବୁ ନା, ତୁ ନେ, ସ୍ପୁନରେ ନବୁ, ଖାଇବୁ ନା।
ନା, ଏଇଟା ଗରମ।
ଅଳ୍ପ ଅଳ୍ପ ନବୁ ନା, ଟିକେ ଟିକେ ଥଣ୍ଡା ହବ।
ଟିକେ ଗରମ।
ହୁଁ।
ଅଛି ଡାଡିଙ୍କ ପାଖରେ, ପଚାରିବା ସେ କଣ କରୁଛନ୍ତି ଆଜି ଶନିବାରଟା। ଡାଡି।
ସବୁ ସାରିଦେଲ କାଜୁ କିସମିସ ଆଉ।
କାଜୁ କିସମିସ ଡାଡି ଆଣି ଥୋଇଥିଲେ, ମା ଝିଅ ଦି ଜଣ ଯାକ ଚଲେଇ ଦେଇଛୁ ସବୁ।
ମା ଝିଅ ପ୍ରତି ଘଣ୍ଟାରେ ଯେମିତି ପାଣି ପିଇ, ତମେ ଏମିତି କାଜୁ କିସମିସ ଖାଉଛ ଆଉ।
ଦେଖ, ତମ ଝିଅ ଆଣି ଦଉଛି କିସମିସ, ଖାଇଦଉନ ଗୋଟେ।
Tasty, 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 tasty.
କାଜୁ କିସମିସ ଖାଉଛୁ ବୋଲି ଚିକଣ ଦେଖାଯାଉଛୁ ନା ଆଉ। ଡାଡି।
ବାସ୍ ବାସ୍, ଆଉ ନାହିଁ।
କଣ କରୁଛ ଲାପଟପ୍ ଖୋଲିକିରି?
ଆମ କାମ ଏଇଆ, ଲାପଟପ୍ 24 ଘଣ୍ଟା ଆମ ଦରକାର, ଆଉ ବସିବା କଣ କରିବା?
ସ୍କ୍ରିନ୍ ଟା ହଁ ଯେ, ଖାଲି ଉପର ସ୍କ୍ରିନ୍ ଟା ଖୋଲା ହେଇଛି, ଆଉ କିଛି ନାହିଁ। କୋଉ ପେଜ ଫେଜ କି କଣ ଗୋଟେ ଖୋଲ।
ତମେ ଖାଲି ଦେଖ, କରାହବ ଆଉ।
ଆଉ କଣ ଖବର କୁହ?
ଖବର ଆଉ କଣ?
ଡାଇନିଂ ଟେବୁଲ ଟାକୁ ଆଣି ଷ୍ଟଡି ଟେବୁଲ କରିଦେଲ। ବିగ్ ବିଲିୟନ ସେଲ୍ ଚାଲିଛି, ଗୋଟେ କିଣିକି ଦଉନ ମତେ।
ହୁଁ।
ଦିଅ ଗୋଟେ କିଣିକିରି।
ଜଗନ୍ନାଥ ଲକ୍ଷ୍ମୀ କୋଉଠି ଖାଆନ୍ତି?
ଡାଇନିଂ ଟେବୁଲ ଉପରେ।
ତମେ କଣ ଜଗନ୍ନାଥ ଲକ୍ଷ୍ମୀ?
ମତେ କୁହ।
ନାଇଁ, ତମେ
ଜଗନ୍ନାଥ ଆଉ ଲକ୍ଷ୍ମୀ, ମା ଲକ୍ଷ୍ମୀ ତଳେ ବସି ଖାଆନ୍ତି ନା ଡାଇନିଂ ଟେବୁଲ ଉପରେ?
ସିଏ କୋଉଠି ଖାଆନ୍ତି ମୁଁ ଜାଣିନି।
କଣ କଣ?
ସେ କୋଉଠି ଖାଆନ୍ତି ମା ଲକ୍ଷ୍ମୀ ଜଗନ୍ନାଥ ସେଟା ବିଶ୍ୱ ବ୍ରହ୍ମାଣ୍ଡରେ କେହି ଜାଣିନାହାନ୍ତି, କେବଳ ସେ ନିଜେ ହିଁ ଜାଣିଛନ୍ତି।
ତଳେ।
ଏଇଟା ହଉଛି ଆନ୍ସର। କାରଣ ଯିଏ ଜାଣିଥିବ ସେ ଅଫକୋର୍ସ ତାଙ୍କୁ ଦେଖିଥିବ। ଯଦି ଦୁନିଆରେ କେହି ଦେଖିନାହାନ୍ତି, ତାହେଲେ ଜାଣିବେ କେମିତି ସେ କୋଉଠି ଖାଆନ୍ତି?
ନା, ଯଦି ଜାଣିଛନ୍ତି ପଣ୍ଡାମାନେ ଜଗନ୍ନାଥଙ୍କୁ ଯୋଉ ଡେଲି ଅଭଡ଼ା ଖାଇବାକୁ ଦିଆ ହୁଏ, କଣ କୁହା ହୁଏ? ଅଭଡ଼ା ପାଇଁ ତ ଚେୟାର ଟେବୁଲ ପଡ଼ିଥାନ୍ତା, ସବୁ କାହିଁ କହନ୍ତି ଖପରାରେ ତଳେ ବସିକି ବରଗଛ ମୂଳେ କାହିଁ ଖାଇବା ପାଇଁ କହନ୍ତି? ଅଛି।
ସେଇଟା ଆମର ପୁରୁଣା ଟ୍ରାଡିସନ ବି, ଆଉ ଟ୍ରାଡିସନ ଦିନକୁ ଦିନ ଚେଞ୍ଜ ହଉଛି ନା।
ନାଇଁ, କିଛି କଥା ଜଗନ୍ନାଥଙ୍କ ଟ୍ରାଡିସନ।
ଆଉ ଆଉ ଦି ଚାରିଟା ପିଢି ପରେ ଲୋକ ତଳେ ବସି ଖାଇବା କଣ ଜାଣିନଥିବେ। ଲୋକ କହିବେ ଆମ ଟ୍ରାଡିସନ ହଉଛି ଉପରେ ବସି
ଜଗନ୍ନାଥଙ୍କ ଟ୍ରାଡିସନ ତମେ କହୁଛ ଚେଞ୍ଜ ହେଇଛି ଦିନକୁ ଦିନ। ଲୋକ ଚେଞ୍ଜ ହେବେ, କିନ୍ତୁ ଜଗନ୍ନାଥଙ୍କ ଟ୍ରାଡିସନ ଚେଞ୍ଜ ହବନି।
ଚେଞ୍ଜ ହବନି କେମିତି? ଆଗରୁ ଲୋକ ଯାଇକି ରଥରେ ଠାକୁରଙ୍କୁ ଛୁଇଁକି କୁଣ୍ଢେଇକିରି ଆସୁଥିଲେ, ଏବେ ଆଉ ଅଛି? ମନା ହେଇଗଲା।
ହେଇଟା ତ ପ୍ରଶାସନ କଥା କହୁନୁ, ଜଗନ୍ନାଥଙ୍କ ସେବା ତାଙ୍କ ଚେଞ୍ଜ ହବନି ନା।
ସେଇଟା ତା ଭିତରେ ଗୋଟେ ଜିନିଷ ଥିଲେ, ତାକୁ କଣ କହନ୍ତି? ଭାବର ଠାକୁର, ଛୁଆଁ ଛୁଇଁର ଠାକୁର। ମାନେ ଛୁଇଁଆ ହଉଛି ତାଙ୍କର ମେନ୍। ଯିବ, ଠାକୁରଙ୍କୁ କୁଣ୍ଢେଇବ, ହକ୍ କରିବ, ଏଇ ସବୁ ଜିନିଷ।
ଡେଲି ଯୋଉ ସେବା ନୀତି କାର୍ଯ୍ୟ ସେଇଥିରେ ଚେଞ୍ଜ ହେଇଯିବ? କାଲି ହେଇନଥିଲା, ଆଜି ହେଇନି।
ନୀତି କାର୍ଯ୍ୟ ଆଜିକାଲି ହଉଛି, ଷ୍ଟ୍ରାଇକ୍ କରୁଛନ୍ତି ପଣ୍ଡା ମାନେ ଗୋଟେ ଗୋଟେ ଦିନ ଜଗନ୍ନାଥ ଉପାସ।